ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ମୁଁ ସନ୍ତୋଷୀ ଖେମୁଣ୍ଡୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆସିଛୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଲିଟିପୁଟ ଗ୍ରାମରେ। ଦିନ ଥିଲା ଏହି ଗାଁ ଆଖପାଖ ଅଞ୍ଚଳରେ ବିଖ୍ୟାତ ଥିଲା, କାରଣ ଏହି ଗାଁରେ କେଉଁ କାଳରୁ ରହିଆସିଛି ଏକ ପ୍ରାଚୀନ ଶୈବପୀଠ। ତେବେ ଆସନ୍ତୁ ଯିବା, ଜାଣିବା ସେ ସ୍ଥାନକୁ, ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କୁ ପଚାରି ଜାଣିବା ଏହି ମନ୍ଦିରର ଐତିହ୍ୟ ସମ୍ପର୍କ।
ଶିବ ମନ୍ଦିରଟା ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାପିତ କରାଯାଇଥିଲା, ଯେଉଁ ଲିଟିପୁର ଗ୍ରାମର ଏକ ବୃଦ୍ଧ ତାଙ୍କେ ସ୍ଥାପିତ କରିଥିଲେ, ଯାହା କ୍ରମାଗତ ସମୟରେ ଯେଉଁଟା ଲୋକମାନଙ୍କର ବହୁତ କାର୍ଯ୍ୟ ସିଦ୍ଧ ହେବାକୁ ଲାଗିଲା। ତେଣୁ ବହୁତ ଦର୍ଶକ ଏଠି ଆସି ଏଠି କିଛି ତାଙ୍କର ଉପକାର ହେବାରୁ ଗ୍ରାମବାସୀ ଆଉ ସରକାରଙ୍କର ଉଦ୍ୟମରେ ପୁନର୍ବାର ପୁଣି ଏହି ମନ୍ଦିରଟାକୁ ସ୍ଥାପନ କରାଯାଉଛି।
ଆମ ରଜା ଥିଲା, ପୂଜା କରୁଥିଲା ସେ ପୂର୍ବ କାଳେ, କେତେ ବର୍ଷ ହେଇଗଲା ଭଙ୍ଗା ମନ୍ଦିରରେ। ସେ ଭଙ୍ଗା ମନ୍ଦିରରେ ପୂଜା କରୁଥିଲା, ଆମେ ଜାଣିନଥିଲୁ। ଏବେ ନୂଆ ମନ୍ଦିର ଗୋଟେ କହିଲା ସରକାର ଦେଲା। ଏବେ ଯେତିକି ଗାଁ ବାଲା ହେଇକରି ସରକାର ହେଇକିନା ଧନ୍ୟବାଦ, ଆମକୁ ଗୋଟେ ମନ୍ଦିର ଦେଲା, ସେ ମନ୍ଦିର ଆମେ ପ୍ରତିଷ୍ଠା କରିଛୁ।
ଗୋଟେ ଛାତ ବଢ଼ିଆ କରାହେଲା ଭିତରକୁ ଏବେ ଆମେ ହିନ୍ଦୀ ଭାଙ୍ଗା ଟୁଟା ହେଇଗଲା ଗଲା ଭିତରକୁ। ଆମର ରଘୁରାମ ପାଡ଼ାଲ ଦୁଇଥର MLA ହେଲା, 2 ବର୍ଷ MLA ହେଲାକୁ ଆମେ କହିଲୁ ଯେ ଆଜ୍ଞା, ଆମକୁ ମନ୍ଦିରଟା ଭାଙ୍ଗା ହେଇଗଲା, ଏ ମନ୍ଦିରଟା କେମିତି କରାଯିବ ବୋଇଲାକୁ ଆମକୁ 2 ଲକ୍ଷ ଟଙ୍କା ଦେଲା।
ଅଞ୍ଚଳର ଲୋକେ କହୁଛନ୍ତି କି ପୂର୍ବରୁ ଏହି ମନ୍ଦିରରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ଆସିକି ରୋଷେଇ କରି ଖାଉଥିଲେ। ସେଥିପାଇଁ ମନ୍ଦିରର ପୂଜକ ସ୍ୱର୍ଗତ ଆଦୁଖିଲ ଗୋଟିଏ ବାଉଁଶରେ ତିଆରି ମାଣରେ ସେମାନଙ୍କୁ ଗୋଟିଏ ମାଣ ଚାଉଳ ଦେଉଥିଲେ। ସେ ଯେତେ ଲୋକ ହୁଅନ୍ତୁ ନା କାହିଁକି, ସେ ଗୋଟିଏ ମାଣ ଚାଉଳରେ ହିଁ ସେମାନଙ୍କ ପାଇଁ ଭାତ ହୋଇଯାଉଥିଲା।
ସମସ୍ତ ଶୈବପୀଠରେ ବିନା ଲିଙ୍ଗରେ ଗୋଟେ ଶୈବପୀଠ ନଥିବେ, କିନ୍ତୁ ଆପଣ ଏଠି ଦେଖିବେ ଯେ ଏଠି ଭଗବାନ ରୁଦ୍ର, ଅମ୍ବିକା ମାତା ଏବଂ ଉଚ୍ଚିଷ୍ଟ ଗଣପତି ଅଛନ୍ତି। କିନ୍ତୁ ୟାର ବ୍ୟତିକ୍ରମ ଏବଂ ସ୍ୱତନ୍ତ୍ରତା ହେଲା ଏଠି ଲିଙ୍ଗ ନାହାନ୍ତି। ଆମେ ଲିଙ୍ଗକୁ ମନ ଭିତରେ ଧ୍ୟାନ ସ୍ମରଣା କରିକି ପୂଜା ହେଉଛି, କିନ୍ତୁ ଏଠି ଲିଙ୍ଗ ବିଦ୍ୟମାନ ନାହାନ୍ତି।
ସମସ୍ତ ଏଇଠାରେ 5 ଜଣ ବ୍ରାହ୍ମଣ ନିଯୁକ୍ତ ଅଛନ୍ତି। ଏହି ଲିଟିପୁଟ ଗ୍ରାମରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେବାକୁ ଯାଉଛି, ମା ଅମ୍ବା ଏବଂ ଗଣପତି ପ୍ରଭୁ ଶମ୍ଭୁ ସଦାଶିବଙ୍କର ଏହି ପ୍ରାସାଦ ପ୍ରତିଷ୍ଠା ହେଇକି। ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ବିଶ୍ୱର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜୀବଜଗତର କଲ୍ୟାଣ ହେଉ, ସମସ୍ତେ କେମିତି ବିଶ୍ୱବାସୀ ଆନନ୍ଦରେ ସୁଖ ସମୃଦ୍ଧିରେ ଜୀବନ ବିତେଇବା, ଏହାକୁ ନେଇ ଆମେ ଏହି ଯଜ୍ଞଟାକୁ ଆରମ୍ଭ କରୁଛୁ ଏବଂ ସାଫଲ୍ୟ କରିବାକୁ ଯାଉଅଛୁ।
ଖବର ପ୍ରସାରଣ ପରେ ଏହି ପ୍ରାଚୀନ ମନ୍ଦିରକୁ ସରକାର ଅଧିକରୁ ଅଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ କେବେ ଧ୍ୟାନ ଦେବେ, ତାକୁ ହିଁ ନେଇକି ଅପେକ୍ଷା। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ହେବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ହୃଦୟରୁ ଧନ୍ୟବାଦ ଜଣାଉଅଛି। ଲମତାପୁଟ ବ୍ଲକ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ସହ ମୁଁ ସନ୍ତୋଷୀ ଖେମୁଣ୍ଡୁ।